ସରିଲା ଡେଡଲାଇନ୍, ଏବେ ଆକ୍ସନ୍। ଭାରତ ଚାହିଁଲେ ପୃଥିବୀ ମାନଚିତ୍ରରୁ ଗାୟବ ହେଇଯିବ ପାକିସ୍ତାନ। ପାକିସ୍ତାନର ମୁହଁ ଟାଣ ଏକାଥରେ ଭାଙ୍ଗିଯିବ। ଅଦ୍ୟାବଧି କେବଳ ସାଇଲେଣ୍ଟ ୱାର୍ ଜାରି ରହିଛି। ଏବେ ମୋଦି ନେବେ ବଡ଼ ଆକ୍ସନ। ଏନେଇ ଘନ ଘନ ବୈଠକ ମଧ୍ୟ ଚାଲିଛି। ଯେକୌଣସି ମୁହୂର୍ତ୍ତରେ ଆସିପାରେ ବଡ଼ ଖବର। ପାକିସ୍ତାନର ଆତଙ୍କବାଦୀ ପ୍ରେମ ଏକାଥରେ ଛାଡ଼ିଯିବ। ଭାରତ ସମର୍ଥନରେ ରହିବେ ସର୍ବାଧିକ ଦେଶ। ପହଲଗାମ ଆକ୍ରମଣ ପରେ ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତଦନୁଯାୟୀ 24ରୁ ଅଦ୍ୟାବଧି ଅଟାରୀ ୱାଘା ସୀମା ଦେଇ 537 ପାକିସ୍ତାନୀ ନାଗରିକ ଭାରତ ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରେ 9 ଜଣ କୂଟନୀତିଜ୍ଞ ରହିଛନ୍ତି। ଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଭାରତରେ ରହିଥିବା ପାକିସ୍ତାନୀଙ୍କର ଭିଜା ରଦ୍ଦ କରାଯାଇଥିଲା। ସାର୍କ ଭିଜାଧାରୀଙ୍କ ପାଇଁ ସମୟସୀମା ଏପ୍ରିଲ 26 ରଖାଯାଇଥିବା ବେଳେ ମେଡିକାଲ ଭିଜାଧାରୀଙ୍କ ପାଇଁ ଏହା ଏପ୍ରିଲ 29 ରହିଛି। 12 ପ୍ରକାରର ସ୍ୱଳ୍ପ ମିଆଦୀ ଭିଜାଧାରୀଙ୍କୁ ରବିବାର ସୁଦ୍ଧା ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାପରେ ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯେଉଁମାନେ ଦୀର୍ଘମିଆଦୀ ବା କୂଟନୈତିକ ଭିଜା ପାଇଛନ୍ତି, ସେମାନଙ୍କୁ ଭାରତ ଛାଡ଼ ନିର୍ଦ୍ଦେଶନାମାରୁ ବାଦ୍ ଦିଆଯାଇଛି। ଏବେ ଏହି ଡେଡଲାଇନ୍ ସରିବା ପରେ ମୋଦିଙ୍କ ଆକ୍ସନ ଉପରେ ଏବେ ସମସ୍ତଙ୍କ ନଜର। ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଘନ ଘନ ବୈଠକ କରୁଛନ୍ତି। ପାକିସ୍ତାନକୁ କିଭଳି କଡ଼ା ଜବାବ ଦିଆଯିବ ଓ ପାକିସ୍ତାନର ଆତଙ୍କୀ ପ୍ରେମର ନିଶାକୁ ପୂରା ଛଡ଼ାଯିବ, ସେଥିପାଇଁ ପ୍ରସ୍ତୁତି ଜୋରଦାର ଜାରି ରହିଛି। ସେପଟେ ଭାରତର ସମର୍ଥନରେ ପୃଥିବୀର ଅଧିକାଂଶ ଦେଶ ବାହାରିଥିବା ବେଳେ ପାକିସ୍ତାନର ମୁଣ୍ଡବିନ୍ଧା ଏବେ ଆରମ୍ଭ ହୋଇଛି। ପାକିସ୍ତାନ ବି ଭଲ ଭାବେ ଜାଣିଛି, ଭାରତ ଚାହିଁଲେ ପାକିସ୍ତାନ ପୃଥିବୀ ମାନଚିତ୍ରରୁ ଗାୟବ ହେବାକୁ କେତେ ସମୟ ଲାଗିବ ବୋଲି। ଅପେକ୍ଷା କେବଳ ଆକ୍ସନକୁ। Bureau report, Reporters Today.